ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ମାମା, welcome back to my channel ମାମା ପାଣିଗ୍ରାହୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଫେସ୍ରେ ଏମିତି ଗୋଟେ ସ୍ମାଇଲ୍ ଦେଇକି ହିଁ ରୁହନ୍ତୁ। କେବେ ବି କିଏ ଦୁଃଖରେ ରୁହନ୍ତୁନି। ଦୁଃଖ ସୁଖ ତ ମଣିଷ ଜୀବନରେ ଆସିବ। ଆଉ ଯିଏ ମୋର ନ୍ୟୁ ଭ୍ୟୁ, ସବସ୍କ୍ରାଇବ୍ କରିଦେବେ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋ ନ୍ୟୁ ନୋଟିଫିକେସନ୍ ଗଲେ ଆପଣମାନେ ଜାଣିପାରିବେ। ଯିଏ ମୋର ପୁରୁଣା views, thank you so much. ଏତେ ଭଲ ପାଇବା ଦେବାରୁ। ଏମିତି ହିଁ ଭଲ ପାଆନ୍ତୁ ମୋତେ, ମୋ ପୁଅକୁ, ମୋ ହଜବେଣ୍ଡକୁ। ଆପଣମାନଙ୍କର ଭଲ ପାଇବା ଥିଲେ ମୁଁ ଆଗକୁ ବଢ଼ିପାରିବି। ଆଉ ମୁଁ ଧୀରେ ଧୀରେ ମୋ ଫ୍ୟାମିଲି, ମୋ ହଜବେଣ୍ଡ, ମୋ ପୁଅକୁ ଆଣିବି। ଆଉ ବେବି ଏବେ ଛୋଟ ଅଛି ତ ଭିଡ଼ିଓରେ ଏତେ ଆଣିପାରୁନି। ଆପଣମାନେ ତ ଜାଣିଥିବେ, ଗୋଟେ ଘରେ ରହିଲେ କେତେ ଯେ ମାନେ ଆଣିବା ଏତେ ଇଜି ବି ନୁହଁ ପୁଅକୁ। ତ ମୁଁ ପ୍ରମିସ୍ କରୁଛି କି ପୁଅର ସବୁ ଭିଡ଼ିଓ ମୁଁ ରଖିଥିବି, ଆପଣମାନଙ୍କୁ ଧୀରେ ଧୀରେ ସେୟାର କରିବି। ଆପଣମାନେ ଜାଣିବେ କି ମୋ ପୁଅର କ'ଣ କରେ, ମାନେ ଡେଲିକା ରୁଟିନ୍ ସବୁକିଛି ମୁଁ ଆପଣମାନଙ୍କୁ ଦେବି। ଟିକେ ଟାଇମ୍ ଲାଗିବ। ଆଉ ବେବି ପାଇଁ ମୋତେ ବି ଭିଡ଼ିଓ ବନେଇଛି, ବଟ୍ ଏଡ଼ିଟ୍ କରିବାକୁ ଟାଇମ୍ ହେଉନି, ସେଥିପାଇଁ ମୁଁ ଭିଡ଼ିଓ ଦେଇପାରୁନି। ପ୍ଲିଜ୍ ଆପଣମାନେ ଆଡ଼ଜଷ୍ଟ କରିଦେବେ। ଆପଣମାନେ ତ ଜାଣିଛନ୍ତି, ଗୋଟେ ଛୁଆ ହେବାଟା ଯେତେ ଇଜି ନୁହଁ, ତାକୁ ସମ୍ଭାଳିବାଟା ତାଠୁ ଆହୁରି ଏତେ ଇଜି ନୁହଁ, ବହୁତ ହାର୍ଡ଼। ତ ସେମିତି ଟିକେ ଟିକେ ମୁଁ ଦେବି ଆପଣମାନଙ୍କୁ, କିନ୍ତୁ ଡେଲି ଦେଇପାରିବି କି ନାହିଁ ମୁଁ ସିଓର ଦେଇପାରୁନି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ଦେଖିବେ। ଆଉ କାଲି କିଛି ସ୍ପେଶାଲ୍ ଅଛି। ଏଇ ଭିଡ଼ିଓରେ ହିଁ ଆଜିର କାଲିର ମୁଁ ଦୁଇଟା ମିଶେଇକି ଦେଇଦେବି। ଆଉ କାଲି କିଛି ସ୍ପେଶାଲ୍ ଅଛି, ଆଉ ସେଇ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ କ'ଣ ସ୍ପେଶାଲ୍ କାଲି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କାଲି କ'ଣ ଆଉ କିଛି ମୋର ହିଁ କିଛି ସ୍ପେଶାଲ୍ ଅଛି କାଲି, ତ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଉ ଦେଖିଲା ପରେ ଆପଣମାନଙ୍କର ଢେର ସାରା ଭଲ ପାଇବା ମୋତେ ଦେଇଦେବେ।
ମୁଁ ଯାଉଛି ଏବେ ମାଇଁଙ୍କ ଘରକୁ। ତାଙ୍କ ଘରେ କିଛି ପୂଜା ଥିଲା ତ ସେ ଖାଇବାକୁ ଡାକିଥିଲେ। ତ ମମିଙ୍କୁ ମୋତେ କହିଥିଲେ ଆଉ ଭାଇକୁ, ତ କେହି ଯିବେନି, ତ ମୋତେ ହିଁ ଯିବାକୁ ପଡ଼ୁଛି। ତ ସେମିତି ଯାଇକି ମୁଁ ଖାଇକି ପଳେଇ ଆସିଲି। ଚାଲନ୍ତୁ ଯିବା ତାଙ୍କ ଘରକୁ। ପହଞ୍ଚିଗଲି ମୁଁ ତାଙ୍କ ଘରେ। ଦେଖନ୍ତୁ, ଏଠି ତାଙ୍କ ବାଡ଼ି ପଟେ ଏମିତି ସବୁ କରୁଥିଲେ ଭୋଜିର, ମାନେ ପୂଜାରେ ସବୁ ଏମିତି କରୁଥିଲେ। ସମସ୍ତେ ବସି ଖାଉଛନ୍ତି।
ବାବା, ଏ ବାବା, ଏ ବାବା, ମତେ କରୁଛ ଭାତ।
ତ ମୁଁ ତ ମଟନ୍ ଖାଇବିନି। ମାଇଁ ଦେଖ ସବୁ ଦନାରେ ମଟନ୍ କାଢ଼ୁଛନ୍ତି। ଏମିତି ଖାଇବା ତ ବହୁତ ଦିନ ପରେ ଓଡ଼ିଶାରେ ହିଁ ମିଳେ। ଆଉ ଦେଖନ୍ତୁ, ସମସ୍ତେ ଖାଉଛନ୍ତି କେମିତି।
ଭିଡ଼ିଓ କରିବୁଲାନି।
ଆଉ ଏଠି ତ ଦେଖନ୍ତୁ, ଆଈଙ୍କ ପାଇଁ କିଛି ଘାଣ୍ଟ ତରକାରୀ କରୁଥିଲେ। ଆଉ ଆଇଟମ୍ ତ ବହୁତ ହି ବଢ଼ିଆ ହେଇଥିଲା। ମଟନ୍ ହେଇଥିଲା, ଭାତ, ଡାଲି, ଚିପ୍ସ ହେଇଥିଲା ଆଉ ଛତୁ ତରକାରୀ, ଆମ୍ବ, ପାମ୍ପଡ଼ ଏସବୁ ହେଇଥିଲା। ମୁଁ ତ ମଟନ୍ ଖାଏନି, ଆଉ ବାକି ସବୁ ଖାଇଲି।
ଦେଖିଲ ଟିକେ।
ଆଉ ଏ ଭିଡ଼ିଓରେ ମୁଁ ପଡ଼ିନି, କାହିଁକି ନା ମୋ ଭିଡ଼ିଓ ବନେଇବାକୁ ଆଉ କେହି ନଥିଲେ। ସେମାନଙ୍କ ଭିଡ଼ିଓ ବନେଇବାକୁ ମୁଁ ହିଁ ଥିଲି।
ଅଳ୍ପ ଟିକେ।
ଆଉ ଏଇଠି ଦେଖନ୍ତୁ, ସେ ମାଇଁ ବୋତଲରେ ପାଣି ଇଏ କରୁଥିଲେ ନେବା ପାଇଁ। ଆଉ ସବୁ ଏଇଟା ମାଇଁଙ୍କ ଭଉଣୀ। ଆଉ ଆପଣମାନେ ତ ଜାଣିଥିବେ, ଗାଁ ମାନଙ୍କରେ ପ୍ରାୟତଃ ଏମିତି ବାଡ଼ିକାନି ହାଣ୍ଡିଶାଳରେ ରୋଷେଇ ହୁଏ। ଏଇଠି ବି ସେମିତି ଦେଖନ୍ତୁ, ଆଉ ସବୁ ବାହାରେ ବସି ଖାଉଛନ୍ତି। ଆଉ ନନଭେଜ୍ ହେଲେ ତ ଭିତରେ ରୋଷେଇ କରନ୍ତିନି।
ଫଟୋ ଉଠେଇ ଦଉଛନ୍ତି ଫଟଫଟ ବି ଆମର।
ଖାଲ ଖାଉନୁ।
ଏଇଠି ସେ ମାଇଁଙ୍କ ଝିଅଟା ମଟନ୍ ଖାଉନି, ତ ତାକୁ କହିଲେ ରାଗି ଯାଇଛି।
ଦେଖିଲ ହେଲେ। ସାନ ଭଉଣୀ।
ଦେଖୁନୁ ଲୋ,
କଣ ହେଲା ତାକୁ ଯେ?
ତାକୁ ରିମା ଆଉ ରିମା ଯାକ ନ କାଢିଲେ ରିମା ଯାକ
କିସ୍ କହୁଛି ଯେ।
ଆଉ ଏଇଠି ଦେଖିପାରୁଥିବେ, ଗଛରେ କେତେ ଗୁଡ଼ାଏ ବାଦାମ ହେଇଛି। ଆପଣମାନଙ୍କ ଭିତରୁ କାହାକୁ ବାଦାମ ପସନ୍ଦ? ମୋତେ ତ ବହୁତ ପସନ୍ଦ, ବାକି ବେବି ଛୋଟ ଅଛି ତ ମୁଁ ଖାଇବିନି। ଆଉ ଦେଖନ୍ତୁ, ସେ ମାଇଁଙ୍କ ଘରେ ପୁରା ବାଦାମ ପୁରା ଭରି ହେଇକି ଅଛି। ଆଉ ଏତେ ଛୋଟିଆ ଗଛରେ ପିଜୁଳି ଯାକ ବି ପୁରା ଭରି ହେଇକି ଅଛି। କେତେ ଛୋଟ ଗଛ ଦେଖନ୍ତୁ, ପିଜୁଳି ବହୁତ ହି ଅଛି। ଆଉ ବାଦାମ ତ ପୁରା ଗଛ ସାରା ପୁରା ଭରି ହେଇକି ଅଛି। ପାଚି ବି ଯାଇଥିଲା, କିନ୍ତୁ ଖାଇବିନି ବା ପୁଅର ପେଟ ଫେଟ ଫୁଲେଇବ ବୋଲି ମୁଁ ଖାଇନି। ଆଉ ପିଜୁଳି ବି ଦେଖନ୍ତୁ, ଏତେ ଛୋଟିଆ ଗଛରେ ପିଜୁଳି ଯାକ ବି ବଢ଼ିଆ ହେଇଛି। ଏଇଟା ମିଠା ପିଜୁଳି। ଆଉ ଆପଣ ଆଉ ଗୋଟେ ବି ଦେଖିଲେ ପୁରା ସକ୍ ହେଇଯିବେ। ଏତେ ଛୋଟିଆ ଗଛରେ ମାନେ ଆପଣ ଦେଖନ୍ତୁ, ଜହ୍ନି ବି ହେଇଛି। କେତେ ଛୋଟିଆଟା, ଏତେ ଛୋଟ ଗଛରେ ଜହ୍ନି ବି ହେଇଛି ପୁରା ଛୋଟିଆଟା।
ଜହ୍ନି ନାଲୋ। କେତେ ଛୋଟିଆଟା।
ବହୁତ ବଢ଼ିଆ ଲଗେଇଛନ୍ତି ତାଙ୍କ ଘରେ ସବୁ। ଆଉ ଦେଖନ୍ତୁ, ପୁରା ସବୁ ମାନେ ଗଛ, କୋଉ ଗଛ ନାହିଁ ବୋଲି କହିବାକୁ ନାହିଁ, ସବୁ ଗଛ ଏଠି ଅଛି। ଆଉ ଏତେ ଛୋଟ ଛୋଟ ଗଛରେ ବି ନେଇକି ଲଙ୍କା ଯାକ ବି ହେଇଯାଇଛି। ଆପଣମାନେ ଦେଖୁଥିବେ, ପୁରା ଲାଇନ୍ ସାରା ଲଗାଇଛି ଲଙ୍କା ଗଛ। ଆଉ ମରୁଆ ତ ପୁରା ବାଡ଼ି ସାରା ମରୁଆ ଗଛ ଭର୍ତ୍ତି ଅଛି। ମରୁଆ ତ ମୋର ଫେଭରେଟ୍ ପୁରା। ଆଉ ଆପଣମାନେ ପ୍ରାୟତଃ ଜାଣିଥିବେ, ମଲ୍ଲି ଫୁଲରେ ମରୁଆ ଗୁନ୍ଥିକି ପିନ୍ଧିଲେ ବଢ଼ିଆ ଲାଗେ। ଆଉ ବାଟି ଫୁଲ ଯାକ ଦେଖ, ପୁରା ଆପଣ ଯେଉଁଠି ବି ଦେଖିବେ ବାଟି ଫୁଲ ତାଙ୍କ ଘର ସାରା ବଢ଼ିଆ। ପୁରା ବାଡ଼ିକାନି ଦେଖିଲେ ପୁରା ମାନେ ଆସିବାକୁ ବି ଇଚ୍ଛା ହେଉନି, ଏତେ ସୁନ୍ଦର ସେ ସଜେଇକି ଲଗେଇଛନ୍ତି ସବୁ ଗଛ ପତ୍ର। ବଢ଼ିଆ ସେ ସଜେଇଛନ୍ତି। ମୋତେ ତ ବହୁତ ହି ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଗୋଟେ ଫ୍ରେଶ୍ ବାଲା ଭିଡ଼ିଓରେ, ନ୍ୟୁ ଭିଡ଼ିଓରେ ପୁଣି ଦେଖା ହେବା। ବାଏ।